ସ୍ବାମୀଙ୍କୁ ଘରକୁ ଫେରାଇ ନେବା ପାଇଁ ସ୍ତ୍ରୀ ତିନି ନାବାଳକ ପିଲାଙ୍କୁ ଧରି ଧାରଣାରେ। ନ୍ୟାୟ ନ ମିଳିଲେ ବିଷ ପିଇ ଜୀବନ ହାରିବାର ଚେତାବନୀ। ଘଟଣାରୁ ପ୍ରକାଶ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ଡଗରା ଗ୍ରାମରେ ସବିତା ଜେନାଙ୍କ ସ୍ୱାମୀ ରଘୁନାଥ ଜେନା ପରକୀୟା ପ୍ରୀତିକୁ ସନ୍ଦେହ କରି ଆଜକୁ ଦୀର୍ଘ 8 ମାସ ଧରି ସ୍ତ୍ରୀ ଏବଂ ତିନି ନାବାଳକ ପିଲାଙ୍କର କୌଣସି କଥା ନ ବୁଝି ନିକଟସ୍ଥ ନିଜ ଲୁଗା ଦୋକାନରେ ଆସି ରହୁଛନ୍ତି। ପିଲାଙ୍କ ପେଟକୁ ଦାନା ଏବଂ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଅସମର୍ଥ ହୋଇପଡ଼ୁଛନ୍ତି ସବିତା। ଏନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଥାନାର ଦ୍ୱାରସ୍ଥ ହୋଇଥିଲେ ସବିତା। ମାତ୍ର କୌଣସି ନ୍ୟାୟ ନ ପାଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ସବିତା।
ଡଗରା ଶିବ ମନ୍ଦିର ପାଖରେ ଆମେ ଯେତେବେଳେ ଏ ଘଟଣା ଖବର ପାଇଥିଲୁ, ଆମେ ସହାୟତାର ହାତ ବଢ଼େଇଛୁ ଆସିକି ଯେ ତିନିଟି ନାବାଳିକ ଶିଶୁକୁ ଧରିକି, ଯେ ଦୁଇଟା, ଗୋଟେ 16 ବର୍ଷର ଝିଅ, ଜଣେ 14 ବର୍ଷର ଝିଅ, ଗୋଟେ 9 ବର୍ଷର ପୁଅ, ଏ ତିନିଟି ପିଲାଙ୍କୁ ଧରିକି ମା ଅସହାୟ ଅବସ୍ଥାରେ ବସିଛି। ଆମେ ଯେତେବେଳେ ପଚାରି ଖବର ବୁଝିଲୁ ଯେ ଆଜକୁ 9 ମାସ ହେଲା ତା ବାପା ଘର ଛାଡ଼ିକି ପଳେଇ ଆସିଛି। ତାର ଗୋଟେ ବିରାଟ ଲୁଗା ଦୋକାନ, କୋଟିଏ ଖଣ୍ଡେ ଟଙ୍କାର ଲୁଗା ଦୋକାନ ଗୋଟେ ଡଗରା ଏଇ ଯେଉଁ ଶିବ ମନ୍ଦିର ପାଖରେ ଅଛି। ସେ ଆସି ଡଗରା ଲୁଗା ଦୋକାନରେ ରହୁଛି, ଘରକୁ ଯାଉନାହିଁ। ଆଉ ପିଲା ତିନି ଜଣ ଆଜି ସବୁ ଦ୍ୱାରସ୍ଥ ହେଉଛନ୍ତି। ସେ କୋର୍ଟରେ ଯାଇକି ଗୋଟେ ଛାଡ଼ପତ୍ର ମକଦ୍ଦମା ଫାଇଲ୍ କରିଛି। ତା ମା ପିଲା ତିନି ଜଣଙ୍କୁ ଧରିକି କୋର୍ଟକୁ ଦ୍ୱାରସ୍ଥ ହେଇକି ଦୌଡ଼ୁଛି। କୋର୍ଟରେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରୁନି। ଥାନାକୁ ତା ମା ଦୌଡ଼ୁଛି, ଥାନାରେ ନା କେସ୍ ହେଉଛି ନା ପୁଲିସ ବାବୁ ଡାକି ବସଉଛନ୍ତି, କୌଣସି ନ୍ୟାୟ ପାଉନାହିଁ। ତେଣୁ 8 ମାସ ହେଲା ତିନିଟା ଶିଶୁକୁ ସିଏ ପର ଘରେ ବାସନ ପାଇଟି କରିକି ପାଳନ କରୁଛି। ଆଜି ଯେହେତୁ ସ୍କୁଲ ଖୋଲି ଯାଇଛି, ପିଲାମାନଙ୍କର ଖାତା ଦରକାର, ବହି ଦରକାର, ଡ୍ରେସ୍ ଦରକାର। ମା କାନ୍ଦୁଛି ଯେ ମୁଁ ପିଲାଙ୍କୁ ଧରିକି କରିବି କ'ଣ, ଏତେ ବଡ଼ ବଡ଼ ପିଲାମାନଙ୍କୁ ଧରିକି କେଉଁଠୁ ଆଣିବି? ତେଣୁ ଆଜି ସେ ବିଷ ବୋତଲ ନେଇ ଆସି ଏଠି ବସିଛି ଆତ୍ମାହୁତି ଦେବ ବୋଲି। ତେଣୁ ଆମେ ତା ପାଖରେ ସହାୟତାର ହାତ ବଢ଼େଇଛୁ ଯେ ତୁମ ପାଇଁ ନ୍ୟାୟ ଅଛି, ଜଷ୍ଟିସ୍ ଏଣ୍ଡ the door. ତୁମେ ଏଇଠି ବସ, ତୁମ ପାଖରେ ତୁମେ ଯେଉଁ ପ୍ରଶାସନର ଦ୍ୱାରସ୍ଥ ହେଇକି ତୁମେ ଆଜି ଯେଉଁ ଫେଲ୍ ମାରିଛ, ତେଣୁ ଏଇଠି ବସ, ନିଶ୍ଚିତ ପ୍ରଶାସନ ତୁମ ପାଖରେ ଆସିକି ପହଞ୍ଚିବ ଆଉ ତୁମକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ମୋ ସ୍ୱାମୀ ମୋ ନାମର ଡିଭୋର୍ସ କେସ୍ କରି ମିଛରେ, ମାନେ ପରକୀୟା ପ୍ରୀତି କହି ମିଛରେ ମୋ ନାମରେ ଡିଭୋର୍ସ କେସ୍ କରୁଛନ୍ତି। ତ 8 ମାସ ହେଲାନି ଘର ପାଖକୁ ବାହାରି ଆସୁଛନ୍ତି, ଘର ପାଖକୁ ଯାଆନ୍ତିନି। ତ ଛୁଆ ତିନି ଜଣଙ୍କୁ ମୁଁ ନେଇ ଅସୁବିଧା ହେଉଛି ଚଳିବା ପାଇଁ, ପର ଘର କାମ କରି ଚଳୁଛି। ମୁଁ ଏଇଠି ଅନଶନ କରିଛି ଯେ ମୁଁ ମୋ ସ୍ୱାମୀକୁ ମାନେ ଘରକୁ ନେଇଯିବା ପାଇଁ ମୁଁ ଚାହୁଁଛି। ଆଉ ଯଦି ନ ଯିବେ, ମୁଁ ଏଇଠି ବିଷ ଖାଇ, ଆମ ଛୁଆ ତିନି ଜଣ, ମୁଁ ବିଷ ଖାଇ ଏଇଠି ଆତ୍ମହତ୍ୟା କରିବାକୁ ଚାହୁଁଛି।
ମୋ ସ୍ତ୍ରୀ ପରକୀୟା ପ୍ରୀତିର ସେ ମୋତେ ମାରିଦେବା ପାଇଁ ଚାହୁଁଛି ଏବଂ ବିଚାର ମଧ୍ୟ ହେଇଛି। ଠେଙ୍ଗା ଧରିକି ରାତିରେ ଉଠିଲା ମୋତେ ମାରିଦେବା ପାଇଁ, ଖାଦ୍ୟରେ ବିଷ ଦେଉଛି ଏବଂ ଏଥିପାଇଁ ମୁଁ ବିଚାର ବି ଦେଇଥିଲି, ଗାଁ ଲୋକକୁ ଡକେଇଥିଲି। ତାପରେ ମୁଁ କୋର୍ଟ ଡିଭୋର୍ସ କେସ୍ କରିଥିଲି, ସେମାନେ ଯାଉନାହାନ୍ତି। ଏଇଥର ଚାରିଥର ତାରିଖରେ କାଉନସିଲିଂ ହେଇଛି। କାଉନସିଲିଂ ପରେ ସେମାନେ ମୋତେ ମାରିଦେବା ଉଦ୍ୟମ କରିଥିବା ମୁଁ ଡର ଯାଉନାହିଁ ଘରକୁ ଏବଂ 7 ମାସ ହେଲାଣି ମୁଁ ଘରୁ ବାହାରି ଆସିନି, ଘରକୁ ଯାଇପାରୁନି ଏଇ ଭୟ ଭିତରେ। ତେଣୁକରି ସେମାନେ ଗୁଣ୍ଡାରାଜ କରୁଛନ୍ତି ଏବଂ ପୋଲିସର ବାରମ୍ବାର ଯାଇକି ସେମାନେ ଧମକ ଚମକ ଦେଉଛନ୍ତି। ନାରୀକୁ ଅଗ୍ର ଅଧିକାର ଦେଇଛନ୍ତି, ଆଇନର ଫାଇଦା ସେମାନେ ଉଠାଉଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଧମକ ଚମକ ଭୟରେ ମୁଁ ଘରକୁ ଯାଉନାହିଁ।
ଆଜି ସେମାନେ କହୁଛନ୍ତି ଆପଣ ଯଦି ଘରକୁ ନ ଯିବେ ସେ ବିଷ ଖାଇଯିବେ, କ'ଣ କରିବେ?
ଏମିତି ମୁଁ କ'ଣ କରିବି? ସିଏ ଯଦି ବିଷ ଖାଇଯିବ ଏମିତି କହିବ, ମୋ ଯେ ଜୀବନକୁ ମରଣକୁ ଡର ଅଛି, ମୁଁ କେମିତି ଯିବି? ସିଏ ଯେ ରାତିରେ ଗଲା ପରେ ନା ଲୋକ ସେଟିଂ କରି ମୋତେ ମାରି ଦେଇପାରନ୍ତି। ତେଣୁ ମୁଁ ଏ ମରିଗଲା ପରେ କାଲି ସକାଳୁ ମୋ ଦାୟିତ୍ୱ ହେବ କିଏ?
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।